Like, share and subscribe on our YouTube channel.
Odia ସାହିତ୍ୟ ଇତିହାସରେ ବସନ୍ତ ଶତପଥୀଙ୍କୁ ଏପରି ଜଣେ ଗାଳ୍ପିକ, ଅନୁବାଦକ, ନାଟ୍ୟକାର, ତାଙ୍କୁ କୌଣସି ଶ୍ରେଣୀ ବା ଦଳଭୁକ୍ତ କରାଯାଇପାରିବ ନାହିଁ। ତାଙ୍କର ବିଷୟବସ୍ତୁ, ଚରିତ୍ର, ଶୈଳୀ, ଶବ୍ଦବିନ୍ୟାସ ଅପୂର୍ବ। ଆଶ୍ଚର୍ଯ୍ୟ ଲାଗେ କିପରି ସେ ଏପରି ଘଟଣା, ଚରିତ୍ର, ପଶୁପକ୍ଷୀଙ୍କୁ ଆବିଷ୍କାର କରନ୍ତି, ଯାହା ଆମେ ଦେଖି ମଧ୍ୟ ବୋଧହୁଏ ଦେଖିପାରୁନା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସେ ନିଜ ବିଷୟରେ ନିଜକୁ ଏତେ ନିର୍ଦ୍ଦୟ ଭାବେ ଆକ୍ଷେପ କରିପାରନ୍ତି, ଯାହା ସତ୍ୟର ସତ୍ୟତାକୁ ପ୍ରମାଣିତ କରେ। ଅସାଧାରଣ ସୃଜନଶୀଳ ବ୍ୟାଖ୍ୟାନ ଅଭିଭୂତ କରେ ଏବଂ ପଢ଼ିଲେ ଶୁଣିଲେ ଆତ୍ମହରା ମନେ ହୁଏ। In Odia literary history, Basanta Kumar Satapathy as a storyteller, playwright, translator cannot be placed in any particular category. His style, his words, even the subjects he chooses are so unique, so unusual, yet so obvious. One wonders, how does he observe such unusual subjects, characters, even traits of animals and birds, which we see but don't seem to fathom. He often writes about himself with so much of sarcasm that one may hesitate to think of oneself. That's creative best, perception unparalleled, and yet so simple. Man breathes many times, but there are many moments when the breath is taken away. Reading or listening to Basanta Satapathy's story. Basanta Kumar ଶତପଥୀଙ୍କ ଲାଙ୍ଗୁଳାଙ୍କ ସ୍ୱପ୍ନ। ଲାଙ୍ଗୁଳା, ଲାଙ୍ଗୁଳା ନରସିଂହ ଦେବ, ତୁମେ କ'ଣ ନ କରିଛ? ଗିରି ଶୃଙ୍ଗ କାଟି ସମତଳ କରିଛ, ସାଗର ଶୁଖାଇ ରସାତଳ ଦେଖିଛ, ଧରା ଛେଦି ଅଭ୍ର ଭେଦି ଶୃଙ୍ଗ ତୋଳିଛ, ଯାହା କାରୁକଳାର ମହାକୀର୍ତ୍ତି, ମହାମନ୍ଦିର ରୂପେ ବିଶ୍ୱବିଦିତ, ବିଶ୍ୱବନ୍ଦିତ ହେଇଛି। ସେତିକି ନୁହେଁ, ତୁମେ ବୈଦେଶିକ ଶତ୍ରୁକୁ ପରାଭବ ଦେଇଛ, ତାର ସୁଦୃଢ଼ ପୋତମାନଙ୍କୁ ଚୁମ୍ବକ ବଳରେ ଟାଣି ଆଣି କୂଳରେ ବାଡ଼େଇ ଧ୍ୱଂସ ବିଧ୍ୱସ୍ତ କରି, ଆଉ ସର୍ବୋପରି ସମୁଦ୍ର ବକ୍ଷରୁ ସଦ୍ୟ ଉଦ୍ଭୂତ ବାଳସୂର୍ଯ୍ୟଙ୍କୁ ଆସନ ତଥା ଆଶ୍ରୟ ଦେଇଛ। ଓଡ଼ିଆ ଜାତିର ଗର୍ବର ଧନ ତୁମର ଏ ବ୍ଲାକ୍ ପାଗୋଡ଼ା। ସାଧୁ ସାଧୁ ଗଜପତି, ସାଧୁ ସାଧୁ ନରପତି, ଧନ୍ୟ ତୁମେ। କିନ୍ତୁ ସୂର୍ଯ୍ୟବଂଶୀ ନରସିଂହ ଦେବ, ତୁମେ କ'ଣ କଲ? ଗରିବ ପ୍ରଜାଙ୍କ ମାଢ଼ ମାଢ଼ ସୁବର୍ଣ୍ଣ ରାଜକୋଷରୁ ନେଇ ଅକାତରେ ଦରିଆରେ ଢାଳିଦେଲ। 1200 ବଢ଼େଇଙ୍କ 12 ବର୍ଷ ଖରା ତରାରେ ଖଟେଇ ତାଙ୍କରି ଲୁହ ଲହୁରେ ପଥର ସବୁ ଖଞ୍ଜିଲ। ସେତିକିରେ ବି ମନ ମାନିଲା ନାହିଁ। 1200 ବଢ଼େଇରେ ଦାୟୀ କି ପୁଅରେ ଦାୟୀ? ଗୁରୁ ଜଟିଳ ପ୍ରଶ୍ନର କାରୁଣ୍ୟମୟ ସମାଧାନ କରି 12 ବର୍ଷର ବୁଦ୍ଧିମନ୍ତ ସୁକୁମାର ବାଳୁତ ପୁଅକୁ ବଳି ଦେଇ ଜଳ ସମାଧି କଲ। ଧିକ୍ ତମକୁ, ଧିକ୍। ଏତେ କଥା କଲ, ଏତେ କଥା ହେଲା, କୁହ ଦେଖି ମହାରାଜ, ଏତେ ବଡ଼ ରାଜା ହୋଇ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ଆହୁରି କେତେ କ'ଣ। ତମେ କେମିତି ଭୁଲିଗଲ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ତୁମର ଏ ଅମର କୀର୍ତ୍ତି ଉପଭୋଗ କରିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ, ତୀର୍ଥଯାତ୍ରୀମାନଙ୍କୁ ସୁଖ ସୁବିଧା କଥା? ଏତେ ବଡ଼ ମନ୍ଦିରର ପାଦଦେଶରେ ଚତୁଃପାର୍ଶ୍ୱରେ କାହିଁ ଟିକିଏ ବି ଛାଇର ବ୍ୟବସ୍ଥା ନାହିଁ। ସୂର୍ଯ୍ୟଦେବ, ଦେବତା ହେଇ ବି ତୁମର ମଣିଷ ଜାତି ପ୍ରତି ଟିକିଏ ଦୟାମାୟା ନାହିଁ। ଯୌବନର ମାଦକତା ସହିତ ପ୍ରଭୁତ୍ୱ କ୍ଷମତାର ମୋହ ତୁମକୁ ଅତ୍ୟାଚାରୀ କରିଛି। ତୁମେ ମୋତେ କେତେ ହନ୍ତସନ୍ତ ନ କରିଛ। 2 ଘଣ୍ଟା କାଳ ତୁମର ଏ ମନ୍ଦିର ପରିକ୍ରମା କରି ଗୁଡ଼ାଏ ନଗ୍ନ ଅଶ୍ଳୀଳ ଯୌନ ମୂର୍ତ୍ତି ଭଙ୍ଗୀ ଦେଖି ଦେଖି ମଣିଷ ଥକିଗଲାଣି। ଦ୍ୱିପହରଟା ଭୋଦୁଅର ମୁଣ୍ଡ ଫଟା ଖରାରେ ଦେଖୁଛି ରାଜା ଯେମିତି ଅପରିଣାମଦର୍ଶୀ, ତୁମେ ବି ସେମିତି ବିଚାର ବିବେକ ଶୂନ୍ୟ। ବେଶ, ତମେ ଥାଅ, ତୁମ ମନ୍ଦିର ବି ଥାଉ, ମୁଁ ଟିକେ ଛାଇ ସନ୍ଧାନରେ ଯାଉଛି। ପ୍ରଧାନ ପରିବେଶ ଅତିକ୍ରମ କରି ଶେଷ ପାହାଚକୁ ଉଠି ଚାରିଆଡ଼େ ଚାହିଁଲି, କୋଉଠି ଛାଇ ଥିବ। ଦେଖିଲି ଦୂରରେ ଯେଉଁଠି ବିରାଟ ପାଚେରୀ ବେଢ଼ାର ଦକ୍ଷିଣ ଆଉ ପଶ୍ଚିମ କାନ୍ଥ ମିଶିଛି, ସେଇ କୋଣରେ ଗଛଟାଏ, ପୋଲାଙ୍ଗ ବା ବରଗଛ ହେଇଥିବ, ଯାହାର ଗୋଟାଏ ଡାଳ ମନ୍ଦିର ମୁହାଁ ଲମ୍ବି ଯାଇଛି ବେଢ଼ା କାନ୍ଥର ସଙ୍ଗମ ସ୍ଥଳକୁ ଛାୟା ଶୀତଳ କରି। ଲକ୍ଷ୍ୟ କଲି ଧଳା ଶାଗୁଣା ପରି କିଏ ଜଣେ ବସିଛି। ତା ଆଗରେ ମଶାଣି ଖଟ ପରି କ'ଣଟାଏ ଥୁଆ ହେଇଛି। ପାଖରେ ପୁରୁଣା ପଚା ମଢ଼ ପରି କ'ଣ ଗୁଡ଼ାଏ। ପାଖକୁ ଯାଇ ଦେଖିଲି ଜନୈକ ଅଜ୍ଞାତ ପୁରୁଷ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ତାଙ୍କ ସମ୍ମୁଖରେ କ୍ୟାନଭାସକୁ, ଚିତ୍ରପଟକୁ। ଦିବ୍ୟ ପୁରୁଷ, ଦିବ୍ୟ ବପୁ, ପରିଧାନ ଖୁବ୍ ଧଳା ପତଳା ଧୋତି, ଅଙ୍ଗବରଣରେ ଅଧିକତର ଶୁଭ୍ର ପତଳା ଉତ୍ତରୀୟ। ତାଙ୍କ ପାଖରେ ଆସନ ଉପରେ ଗୋଡ଼େ ରଙ୍ଗପାତ୍ର ଆଉ ଗୁଡ଼ାଏ ତୁଳି, ବଡ଼ ଥର୍ମୋଫ୍ଲାସ୍କ ଗୋଟାକରେ ବୋଧହୁଏ ଚା, ପାଖକୁ ଲାଗି ସିଗାରେଟ୍ ଟିଣ, ଟିଣ ଉପରେ ଲାଇଟର। ଛାଇ ପର୍ଯ୍ୟନ୍ତ ବେପରୁଆ ଚାଲିଯାଇ ଅଠା ଅଠା ଲାଗୁଥିବା ଆଖି ଦିଟାକୁ ରୁମାଲରେ ପୋଛି ପୋଛି ସମ୍ମୁଖ ଛବିକୁ ଅନେଇଲି। ମୋ ଆଗରେ ବର୍ତ୍ତମାନ ଯୋଡ଼ାଏ କୋଣାର୍କ, ଗୋଟାଏ ପ୍ରାୟ 200 ଗଜ ଦୂରରେ, ଆଉ ଗୋଟାଏ 2 ଗଜ ସାମ୍ନାରେ। ଗୋଟିଏ ଅନ୍ୟଟିର ଅବିକଳ ପ୍ରତିଛବି। ଅର୍ଥାତ୍ ଛବି ଦେଖି ପାଷାଣ ଶିଳ୍ପୀ ମନ୍ଦିର ଗଢ଼ିଛି ବା ମନ୍ଦିର ଦେଖି ରଙ୍ଗ ଶିଳ୍ପୀ ଛବି ଆଙ୍କିଛି, କହିହେବନି। ମୁଁ ଚୁପଚାପ ଛିଡ଼ା ହେଇଗଲି, ଛାଇ ଉପଭୋଗ କରୁଥାଏ ଓ ସାମ୍ନା ଛବିକୁ ଅନେଇଥାଏ। ଦଣ୍ଡେ ପରେ ନୀରବତା ଭାଙ୍ଗି ମୋ ଆଡ଼କୁ ନ ଚାହିଁ ମୃଦୁ ଗଳାରେ ଶିଳ୍ପୀ ପଚାରିଲେ, ଏଠାକୁ କାହିଁକି ଆସିଲେ? ଛାଇ ଖୋଜି ଖୋଜି ମନ୍ଦିରର ଚାରିପଟେ କାହିଁ ଛାଇ ନାହିଁ କି ସେ ବିଶ୍ୱବିଖ୍ୟାତ ଘୋଡ଼ାର ପେଟ ତଳରେ ବି ଛାଇ ନାହିଁ, ଏକା ରାହରେ କହିଗଲି। ଶିଳ୍ପୀ ସାମାନ୍ୟ ତାଚ୍ଛଲ୍ୟ ଭରା କଣ୍ଠରେ, ମଧୁର ସ୍ମିତ ଓଠରେ ମୋରି କଥା ପୁନଃ ଉଚ୍ଚାରଣ କଲେ, ମୋରି ସ୍ୱର ଅନୁକରଣ କରି। ଛାଇ ଖୋଜି ଖୋଜି। କିନ୍ତୁ ତଦନ୍ତେ କହିଲେ, ବସନ୍ତୁ। ମୁଁ କିନ୍ତୁ ଛିଡ଼ା ହେଇ ରହିଲି। ପଚାରିଲେ, ଆପଣ ମନ୍ଦିର ଦେଖୁଥିଲେ ନା ଛାଇ ଖୋଜୁଥିଲେ? ଉତ୍ତରରେ ମୁଁ କହିଲି, ମନ୍ଦିରରେ ଅବା ଦେଖିବାର କ'ଣ ଅଛି? ଖାଲି ସେଇ ଏକା ରାଶି ରାଶି ଅଶ୍ଳୀଳ ଛବି, ଘୋର ଅଶ୍ଳୀଳ ଯୌନ ସଂକେତ ଭଙ୍ଗୀ, ସବୁ ସବୁ ଏକାପରି, ଦେଖିବାର କ'ଣ ଅଛି? ବଡ଼ ବିରକ୍ତିକର। ମୋ ଛବିଟା କେମିତି ଲାଗୁଛି? ମନ୍ଦ ନୁହେଁ। ଦଣ୍ଡରେ ହେଇ ପୁଣି କହିଲି, ଭଲ ଭଲ ଲାଗୁଛି, ଭଲ। ମୋ ଛବିରେ ବି ସେଇ ଅଶ୍ଳୀଳ ଛବି ଦେଖିପାରୁଛନ୍ତି? ମନ୍ଦିରଟା କ'ଣ କେବଳ ଅଶ୍ଳୀଳତାର ପିରାମିଡ଼ ଭାବିଛନ୍ତି? ତାର ଅନ୍ୟ ରୂପ ପରିଚୟ ନାହିଁ? ଯୌନ ଜଗତ ବାହାରେ ଆପଣଙ୍କ ନିଜର ପରିଚୟ, ଅସ୍ତିତ୍ୱ ଅଛି ତ? ତାଙ୍କ କଥାର ବାଗ ଇଙ୍ଗିତ ବୁଝିବାରେ ମୋତେ କଷ୍ଟ ହେଲା। ତଥାପି ତାଙ୍କଠାରୁ ସାହସ ଉତ୍ସାହ ପାଇ କୌତୂହଳ ଚରିତାର୍ଥ କରିବା ପାଇଁ ତାଙ୍କ ବ୍ୟକ୍ତିଗତ ଜୀବନ ସଂକ୍ରାନ୍ତରେ ନାନା ପ୍ରଶ୍ନ କଲି। ଜାଣିଲି ସେ ଜଣେ ଶିଳ୍ପୀ କଳା ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ। ସେ ତାଜମହଲ, ଖଜୁରାହୋ, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, ଏପରିକି ଚିଲିକାର ଛବି ମଧ୍ୟ ଆଙ୍କିଛନ୍ତି। ଛବି ବିକନ୍ତି ମଧ୍ୟ। ତାଙ୍କ ମତରେ ଛବିର ମୂଲ୍ୟ କୁଆଡ଼େ ଗରାଖ ଉପରେ ନିର୍ଭର କରେ। ସେ ଅନେକ ଦିନ ହେଲା ଘର ଦ୍ୱାର, ସ୍ତ୍ରୀ ପିଲାଙ୍କୁ ଛାଡ଼ିଲେଣି। ପ୍ରସଙ୍ଗ କ୍ରମେ ଜାଣିଲି ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ପଚାରିଲି, ଘର ଦ୍ୱାର ସଂସାର ଛାଡ଼ିଲେ କାହିଁକି? କଳାର ଦୁହାଇ ଦେଇ ବାରବୁଲା ଜୀବନ କଟାଇବାକୁ କ'ଣ ଭଲ ଲାଗୁଛି? ସେ କହିଲେ, ବୁଦ୍ଧଙ୍କୁ ପଚାର, ଚୈତନ୍ୟଙ୍କୁ ପଚାର, ଗାନ୍ଧୀଙ୍କୁ ପଚାର, ନହେଲେ ଲାଙ୍ଗୁଳା ନରସିଂହ ଦେବଙ୍କୁ ବି ପଚାର। ପଚାରିଲି, ଛବିଟା ତ ଅଙ୍କା ସରିଗଲାଣି, ଏଠି କାହିଁ ଆଉ ବସିଛନ୍ତି? ସେ କହିଲେ, ଛବି ଅଙ୍କା ମୋଟେ ସରିନାହିଁ। ଆପଣ ଶିଳ୍ପୀ ନୁହନ୍ତି, କଳାର ଧାର ଧରନ୍ତିନି, ଶିଳ୍ପୀର ମନ ଭାବ ଆଉ ଭାଷା ବୁଝିପାରିବେ ନାହିଁ। ମୁଁ ଆଉ ଗୋଟିଏ ଗୋଟିଏ ମାତ୍ର ମୁହୂର୍ତ୍ତକୁ ଅପେକ୍ଷା କରିଛି, ଏକ ସ୍ୱର୍ଗୀୟ ମୁହୂର୍ତ୍ତ। ତା କେତେବେଳେ ଆସିବ କିଏ କହିବ? ଆମର କଥାବାର୍ତ୍ତା ହଠାତ୍ ବନ୍ଦ ହେଇଗଲା। ଖଣ୍ଡିଏ ଚଲା ମେଘ ପାଚେରୀ କାନ୍ଥକୁ ଲାଗି ବାଡ଼ିଥିବା ଦୀର୍ଘାକୃତି ଝାଉଁ ଗଛର ବହୁତ ଉପର ଦେଇ ଏତିକି ବେଳେ ନୀଳ ଆକାଶରେ ଭାସି ଯାଉଥାଏ ତରବର ହେଇ। ଶରତର ଯେମିତି ସେଇଟା ଶେଷ ମେଘ, ସାଙ୍ଗସାଥିକି ଧରିବା ପାଇଁ ଧାଇଁଛି। ଶିଳ୍ପୀ ତାକୁ ଯେମିତି ଦେଖିଦେଇଛି, ତାଙ୍କ ଚେହେରା ଓ ତାଙ୍କ କାମରେ ଅଭାବନୀୟ ପରିବର୍ତ୍ତନ ଘଟିଗଲା। ତାଙ୍କ ଚକ୍ଷୁ ଏବଂ ଆଙ୍ଗୁଳି ଚଞ୍ଚଳ ହୋଇ ଉଠିଲେ। ବାଘ ଯେମିତି ସଟା ଫୁଲାଇ ଆଖିରୁ ନିଆଁ ବାହାର କରି ସାମ୍ନା ଶିକାର ଉପରେ କୁଦି ପଡ଼େ, ଶିଳ୍ପୀ ସେମିତି ରୂପ ଧରି ତୁଳି ଧରିଲେ। ତାଙ୍କ ଆଖି ବିସ୍ଫାରିତ ବିଜୁଳି ଗତିର ଉପରେ, ଥରେ ଉପରକୁ, ଥରେ ତଳକୁ, ତଳକୁ, ଥରେ ଉପରକୁ।
ଚୂଳ ଗୁଡ଼ାକ ଠିଆ ଠିଆ। ଏକ ଦିବ୍ୟ ଆନନ୍ଦ ଉନ୍ମାଦନା ତାଙ୍କୁ ଗ୍ରାସିଛି ଯେମିତି। ମୁଁ ତାଙ୍କୁ ଚାହିଁପାରିଲିନି, ଡର ମାଡ଼ିଲା। ଚାହିଁଲି ମନ୍ଦିର ଆଡ଼କୁ। ରଥଟା ଉପରକୁ ଉଠିବାର ଯେମିତି ଦେଖିଛି, ମୋର ଗୋଡ଼ ଦିଟା ଭୂଇଁରୁ ଉଠିଗଲା। ମୁଁ ଶୂନ୍ୟରେ ଥାଏ, ମୋର ଆଖି ନିବିଦ୍ଧ ଥାଏ ମେଘ ଆଢ଼ୁଆଳର ସୂର୍ଯ୍ୟ ଓ ମନ୍ଦିରରେ। ମେଘ ଧୀରେ ଧୀରେ ଯେତିକି ପୂର୍ବକୁ ଅପସରି ଯାଉଥାଏ, ରଥଟା ମଧ୍ୟ ଧୀରେ ଧୀରେ ସେତିକି ପଶ୍ଚିମକୁ ଚାଲିଥାଏ। ମେଘର ଗତି କ୍ରମେ ଦ୍ରୁତ ହେଲା, ଦ୍ରୁତରୁ ଦ୍ରୁତତର, ଦ୍ରୁତତମ ହେଲା। ଯେଉଁ ବିରାଟ କୋଣାର୍କ ଚକ୍ର କେହି କେବେ ଘୂରିବାର ଦେଖିନାହିଁ, ତା ପ୍ରଚଣ୍ଡ ଅଭାବନୀୟ ଗତିରେ ଘୂରିବାକୁ ଦେଖିଲି। ସେଗୁଡ଼ାକର କର୍ଣ୍ଣ ବିଦାରକ ଘୂର୍ଣ୍ଣନ ବା ଜେଟ୍ ପ୍ଲେନ୍ର ନଭମଣ୍ଡଳରୁ ଆସୁଥିବା ଘୁଁ ଘୁଁ ଶବ୍ଦ ପରି ମୋତେ ଶୁଭୁଥାଏ। ସାତ ଘୋଡ଼ାର ସାତ ରଙ୍ଗ ଏକାଠି ମିଶି ମରକତ, ପଦ୍ମରାଗ, ଇନ୍ଦ୍ରନୀଳ, ବୈଦୁର୍ଯ୍ୟ ଆଦି ମଣିରଙ୍ଗର ଅପୂର୍ବ ସମ୍ମିଶ୍ରଣରେ କେବଳ ସୂର୍ଯ୍ୟ କିରଣ ପରି ଗୋଟାଏ ସଫେଦ ରଙ୍ଗ ଦିଶୁଥାଏ। ମେଘର ଗତି ସହିତ ତାଳ ଦେଇ ମନ୍ଦିରଟା ଗୋଟାଏ ବିରାଟ ଉଲ୍କା ପରି ପଶ୍ଚିମକୁ ଛୁଟୁଥାଏ। ଗୋଟାଏ ବିରାଟ ଅଗ୍ନି ପିଣ୍ଡୁଳା ପରି ରଥ ମନ୍ଦିରର ଅପ୍ରମେୟ ଦ୍ୟୁତି ହଜାର ହଜାର ମାଇଲ ବ୍ୟାପୀ ଲେଲିହାନ ଗ୍ରାସମାନ ପ୍ରଜ୍ୱଳିତ ଦୀପ୍ତାନଳ ଦିବ୍ୟାୟୁ ପୃଥିବୀକୁ ଯୁଗପତ୍ ଆଲୋକିତ କରିଥାଏ। ଚମତ୍କୃତ, ହତବାକ ହୋଇ କେହି କେବେ ଦେଖିନଥିବା ଏ ଦୃଶ୍ୟ ମୁଁ ଦେଖୁଥାଏ ଓ ମନେ ମନେ କହୁଥାଏ, ଭୂୟୋପି ନମୋ ନମସ୍ତେ, ଭୂୟୋପି ନମୋ ନମସ୍ତେ। ପୂର୍ବ ସନ୍ଧ୍ୟାରେ ବିଦ୍ୟୁତ ଆଲୋକରେ ଉଦ୍ଭାସିତ ମନ୍ଦିରଠାରୁ ଲକ୍ଷ କୋଟି ଗୁଣ ରୁଦ୍ର ସୁନ୍ଦର ଏ ଆଗ୍ନେୟ ସୂର୍ଯ୍ୟ ମନ୍ଦିର। ମେଘ ଧୀରେ ଧୀରେ ପୂର୍ବ ଦିଗ୍ବଳୟ ସ୍ପର୍ଶ କଲା। ସୂର୍ଯ୍ୟରଥ ମଧ୍ୟ ଆକାଶଯାନ ପରି ଧୀରେ ଧୀରେ ଅସ୍ତାଚଳ ସ୍ପର୍ଶ କଲେ। ରଥଚକ୍ରର ଘୂର୍ଣ୍ଣନ ସ୍ଥଗିତ ହେଲା। ସପ୍ତାଶ୍ୱ ପୃଥକ ପୃଥକ ହୋଇ ବାରଟି ଦିଗକୁ ଇନ୍ଦ୍ରଧନୁ ରଙ୍ଗରେ ରଞ୍ଜିତ ହେଲେ। ମେଘ ଚାଲିଗଲା, ସୂର୍ଯ୍ୟଦେବ ଚାଲିଗଲେ। ମୋର ପାଦ ଯୋଡ଼ିକ ପୁଣି ଭୂଇଁକୁ ଛୁଇଁଲେ। ଦେଖିଲି ସାମ୍ନାରେ ସେଇ କୋଣାର୍କ ମନ୍ଦିର, ଯେଉଁଠି ଅଳ୍ପ କାଳ ପୂର୍ବେ ମୁଁ ଛାଇ ଖୋଜୁଥିଲି, ଆଉ ଅଦୂରରେ ସେଇ ବିଶ୍ୱବିଖ୍ୟାତ କୋଣାର୍କ ଅଶ୍ୱ। ଗୋଟାଏ ରଙ୍ଗୀନ ସ୍ୱପ୍ନ ବା ଦିବ୍ୟ ଛବି କେତେବେଳେ ଆସି କୁଆଡ଼େ ଉଭେଇଗଲା। ମାତ୍ର କେତୁଟା ମୁହୂର୍ତ୍ତର ଏ ଅନୁଭୂତି। ଏଥର ଚାହିଁଲି ଶିଳ୍ପୀଙ୍କୁ। ତାଙ୍କ ମୁହଁରେ ସନ୍ତୁଷ୍ଟି, ପରିତୃପ୍ତି, ଆନନ୍ଦର ଏକ ଦିବ୍ୟ ଆଭା ଉକୁଟି ଉଠୁଛି, ଯେମିତି ସଦ୍ୟ ସ୍ୱର୍ଗଲୋକରୁ ଓହ୍ଲେଇଛନ୍ତି ମସ୍ତକରେ ଏକ ଜ୍ୟୋତିର୍ବଳୟ ଧରି। ବିସ୍ମିତ ହୋଇ ତାଙ୍କ ଛବିକୁ ଚାହିଁଲି। ଦେଖିଲି ଯେଉଁ ଚଲା ମେଘଖଣ୍ଡି ପୂର୍ବ ଦିଗ୍ବଳୟରେ ଲୁଚି ଯାଇଥିଲା, ତାହା ଆସି ଛବିରେ କେତେବେଳେ ଲାଖି ଯାଇଛି। ଆହୁରି ଆଶ୍ଚର୍ଯ୍ୟର କଥା, ଛବିରେ ମେଘ ଚାଲିଛି, ଚକ ଘୁରୁଛି, ଘୋଡ଼ା ଛୁଟୁଛନ୍ତି, ସୂର୍ଯ୍ୟଙ୍କ ବାରୁଣୀ ଅଭିଯାନ ଅବ୍ୟାହତ ରହିଛି। ଯେଉଁ ଛବି ଦଣ୍ଡେ ଆଗରୁ ସ୍ଥିର ମୃତ ଥିଲା, ତାହା ଚଞ୍ଚଳ, ଜୀବନ୍ତ, ଏପରିକି ବାଙ୍ମୟୀ ହୋଇଯାଇଛି। ମୁହୂର୍ତ୍ତ ହୋଇଛି ଶାଶ୍ୱତ, ଚିରନ୍ତନ ଏବଂ ସୌନ୍ଦର୍ଯ୍ୟ ସତ୍ୟ ସନାତନରେ ପରିଣତ ହେଇଛି। ଏଇ ତ ମୋ ଆଗରେ ସେଇ କୋଣାର୍କ ମନ୍ଦିର, ଯାହା ସୂର୍ଯ୍ୟଦେବଙ୍କୁ ନେଇ ଆକାଶରେ ଉଠୁଛି ଅସ୍ତାଚଳ ଅଭିମୁଖେ। ବୁଝିଗଲି, ଶିଳ୍ପୀ ଏଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରୁଥିଲେ ଏତେ ଦିନ ଧରି। ଆହୁରି ବୁଝିଲି, ଅପାର୍ଥିବ ଉନ୍ମାଦନରେ ଲାଙ୍ଗୁଳା ଭୌତିକ ବିଚାରକୁ ତୁଚ୍ଛ କରି ଯେଉଁ ସ୍ୱପ୍ନ ଦେଖିଲେ, କଳିଙ୍ଗ ଶିଳ୍ପୀଗଣ ତାକୁ ଯେମିତି ପାଷାଣରେ ରୂପ ଦେଲେ, ମୋରି ସମ୍ମୁଖରେ ଶିଳ୍ପୀ ତୁଳି ସାହାଯ୍ୟରେ ଆଙ୍କିଦେଲେ ସେଇ ସ୍ୱପ୍ନକୁ କ୍ୟାନଭାସରେ, ଜୀବନ ଅପେକ୍ଷା ଅଧିକ ଜୀବନ୍ତ ଓ ଅଧିକ ବୃହତ୍ତର। ଆଉ ମୋ ପରି କଳା ନଭିଜ୍ଞ ଏବଂ ଅଧମ ଶିଳ୍ପୀଙ୍କ ସମବେଦନଶୀଳ ସଂସ୍ପର୍ଶ ଓ ସାହଚର୍ଯ୍ୟରେ ଅନୁଭବ କରିପାରିଲା ଏକ ଇନ୍ଦ୍ରିୟାତ ଅବର୍ଣ୍ଣନୀୟ ବର୍ଣ୍ଣାଢ୍ୟ ଦୃଶ୍ୟ। ଶିଳ୍ପୀ ଓ ମୁଁ ପରସ୍ପରକୁ ଚାହିଁ ରହିଲୁ। ନୂଆ ଦୁନିଆର ନୂଆ ନୂଆ ରୂପରେ ଯେମିତି ଆମର ଭେଟଘାଟ। ପଚାରିଲି, ଛବିଟା ମୋତେ ଦେବେ? ମୁଁ କିଣି ନିଅନ୍ତି। ସେ ଟିକେ ତାଚ୍ଛଲ୍ୟ ମିଶା କଠୋର ଗଳାରେ କହିଲେ, ଛବି ରଖିବାର ଯୋଗ୍ୟତା ପ୍ରଥମ ଅର୍ଜନ କରନ୍ତୁ, ତାପରେ ଛବି କିଣିବେ। ଛବି ଗୁଡ଼ା କ'ଣ ଫିକ୍ସଡ ଡିପୋଜିଟ୍, ବ୍ୟାଙ୍କ ବାଲାନ୍ସ ବା ବ୍ଲାକ୍ ମନି ବିନିଯୋଗ ପାଇଁ ନା ଅର୍ଦ୍ଧମୃତ ଶିଥିଳ ଇନ୍ଦ୍ରିୟଙ୍କୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ? ଦଣ୍ଡେ ରହିଯାଇ ପୁଣି ଅନର୍ଗଳ କହିଲେ, ଦେଖନ୍ତୁ, ଛବି ଆପଣଙ୍କୁ ଦେବାରେ ବା ବିକିବାରେ ମୋର ଆପତ୍ତି ନାହିଁ, କାରଣ ଛବି ଆଙ୍କିବା ଆଉ ବିକିବା ମୋର ପେସା। ମାତ୍ର ମୋର ଭୟ ହେଉଛି ଆପଣ ମୋର ଛବି ମନ୍ଦିରରେ ସେଇ ଛାଇ ଖୋଜି ବସିବେ, ଯେମିତି ଦଣ୍ଡେ ଆଗରୁ ଲାଙ୍ଗୁଳାଙ୍କ ସ୍ୱପ୍ନରୁ ଛାଇ ଖୋଜୁଥିଲେ। ବଡ଼ ବିଚିତ୍ର ଲୋକ ଆପଣଙ୍କ ପରି କଳାପ୍ରେମୀମାନେ। କାହିଁରୁ କ'ଣ ଖୋଜିବାକୁ ହୁଏ ଜାଣନ୍ତି ନାହିଁ, ଅଥଚ ମନ୍ଦିର ଦେଖିବାକୁ ଆସନ୍ତି। ଦେବତାର କ'ଣ ଛାଇ ପଡ଼େ? ମନ୍ଦିରର ଛାଇ ଆସିବ କୋଉଠୁ? କେମିତି ଆପଣଙ୍କୁ ବୁଝେଇବି ଯେ ମନ୍ଦିରଟା ମନ୍ଦିର ନୁହେଁ, ଏହା ଏକ ବିଦେହୀ ଅସ୍ତିତ୍ୱ। ଫୁଲର ସୌରଭ ପରି, ସଙ୍ଗୀତର ସ୍ୱର ଝଙ୍କାର ପରି, ମହାକାବ୍ୟର ଆତ୍ମା ପରି। ମୁଁ ଅତିମାତ୍ରାରେ ଲଜ୍ଜିତ ହେଲି ଏବଂ ନିଗୂଢ଼ କଳାତତ୍ତ୍ୱରେ ମୁଣ୍ଡ ନ ଖେଳେଇ ପୁଣି ମନ୍ଦିର ଦେଖିବାକୁ ଚାଲିଗଲି। କାଳେ ଦେବତା ମନ୍ଦିରର ଅନ୍ୟ ଏକ ବିଭବ ଅବତାର ଦିଶିବ। ଆଉ ଛାଇ ଖୋଜୁ ନଥିଲି।